ମହାପ୍ରଭୁଙ୍କୁ ମୂଷା ଭୟ। ମହାପ୍ରଭୁଙ୍କୁ ଡରାଉଛି ମୂଷା। ମୂଷା ଭୟରେ ମହାପ୍ରଭୁଙ୍କ ପାଖରେ ଲାଗିବ ସ୍ୱତନ୍ତ୍ର ଯନ୍ତ୍ର। କାରଣ ମୂଷାକୁ ନେଇ ଶ୍ରୀଅଙ୍ଗ ପ୍ରତି ରହିଛି ବିପଦ ଆଶଙ୍କା। ଶ୍ରୀମନ୍ଦିରରେ ମୂଷା ଉପଦ୍ରବ ବଢ଼ିବାରେ ଲାଗିଛି। ମହାପ୍ରଭୁଙ୍କ ରତ୍ନସିଂହାସନ ପାଖରେ ବଡ଼ ବଡ଼ ମୂଷା ବିଚରଣ କରୁଛନ୍ତି। ଶ୍ରୀମନ୍ଦିର ଗର୍ଭଗୃହରେ ମୂଷା ଉତ୍ପାତ ଯୋଗୁଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପ୍ରତି ବିପଦ ଆଶଙ୍କା ରହିଛି। ମୂଷା ଧରିବାକୁ ପାରମ୍ପରିକ ପଦ୍ଧତି କାମ ଦେଉନଥିବା ହେତୁ ସେବାୟତ ମହଲରେ ବିଭିନ୍ନ ସମୟରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ମୂଷା ଧରିବାକୁ ଜଣେ ଭକ୍ତ ଏକ ସ୍ୱତନ୍ତ୍ର ଯନ୍ତ୍ର ଶ୍ରୀମନ୍ଦିର ପ୍ରଶାସନକୁ ଦାନ କରିଛନ୍ତି, ଯାହାର ନାମ ରହିଛି ଆର୍ଥ ଇନୋଭେସନ। ତେବେ ଏହି ମୂଷା ଧରା ମେସିନ୍ରୁ ଏକ ସାଉଣ୍ଡ ବାହାରୁଥିବାରୁ ମହାପ୍ରଭୁଙ୍କ ନିଦ୍ରାରେ ବ୍ୟାଘାତ ହେବାର ଆଶଙ୍କା ରହିଛି। ଆଉ ଯାହାକୁ ନେଇ ଏହି ଯନ୍ତ୍ର ଶ୍ରୀମନ୍ଦିରରେ ଲଗାଯିବ କି ନାହିଁ, ସେ ନେଇ ପରୀକ୍ଷା କରାଯାଉଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ତେବେ ପରୀକ୍ଷାମୂଳକ ଭାବେ ଏହି ଯନ୍ତ୍ରକୁ ଶ୍ରୀମନ୍ଦିର ଭିତରେ ଲଗାଯାଇଛି। ଶ୍ରୀମନ୍ଦିର ଭିତରେ ମୂଷା ଧରିବାକୁ ନୂଆ ମେସିନ୍ ଲଗାଯିବାକୁ ନେଇ କିଛି ସେବାୟତ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କ କହିବା କଥା ହେଲା, ରାତିରେ ମେସିନ୍ରୁ ଯେଉଁ ଶବ୍ଦ ବାହାରୁଛି ତାହା ମହାପ୍ରଭୁଙ୍କ ଶୟନରେ ବାଧା ସୃଷ୍ଟି କରିବ। ସବୁଦିନ ରାତିରେ ମହାପ୍ରଭୁଙ୍କ ବଡ଼ସିଂହାର ବେଶ ପରେ ମହାପ୍ରଭୁ ନିଦ୍ରାରେ ଯାଇଥାନ୍ତି। ତେଣୁ ଏହି ମେସିନ୍ ଲଗାଗଲେ ସେଥିରୁ ବାହାରୁଥିବା ସାଉଣ୍ଡରେ ମହାପ୍ରଭୁଙ୍କ ନିଦ୍ରାରେ ବ୍ୟାଘାତ ହେବ। ତେବେ ମୂଷା ଧରା ମେସିନ୍ ଲଗାଇବା ନେଇ କେତେକ ସେବାୟତ ମହଲରେ ଅସନ୍ତୋଷ ପରେ ଶ୍ରୀମନ୍ଦିର ପ୍ରଶାସନ କି ପଦକ୍ଷେପ ନେଉଛି, ତାହାକୁ ହିଁ ସମସ୍ତଙ୍କ ଅପେକ୍ଷା। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।